Hello guys, welcome to Odisha Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ କିଛି ଦିନ ହେବ, ଲାଷ୍ଟ ମେ ବି 2 ମନ୍ଥସ୍ ହେବ, କିଛି ଅପଡେଟ୍ ଆଣିପାରିନଥିଲୁ। ବହୁତ ଏକ୍ଜାମର ପ୍ରେସର ଥିଲା, ସେଥିପାଇଁ କିଛି ଅପଡେଟ୍ ନଥିଲା। ତେବେ ଚାଲନ୍ତୁ, ଆଜିର ଗୋଟେ ନୂଆ ନୂଆ ଅପଡେଟ୍ ଅଛି, ଯେଉଁଥିରେ ନୂଆ ଅପଡେଟ୍ ସହିତ ଆମେ ନୂଆ ଷ୍ଟାଇଲରେ ପାଠ ପଢ଼ିବା। ତ ଟପିକ୍ ଦେଖି ଆପଣମାନେ ଜାଣିସାରିବେଣି ଯେ ଥମ୍ବନେଲରୁ କ'ଣ ଜାଣିସାରିବେଣି। ଆପଣଙ୍କର ଆଗକୁ ଅଛି ଆଉ ଅଳ୍ପ କିଛି ଦିନ, ଯେଉଁଟାକି Statistical Field Surveyor and Livestock Inspector। ଆପଣମାନେ ଜାଣିଛନ୍ତି, OSSSCର ଯେଉଁ ମ୍ୟାଥମେଟିକ୍ସ ରହିଛି ସିଲାବସ୍, ପ୍ରାୟତଃ ବଡ଼ ବଡ଼ ଏକ୍ଜାମ ଗୁଡ଼ିକରେ ଟିକେ ଅଧିକ ସବଜେକ୍ଟ ରହୁଛି, ବାକି ଛୋଟ +2 ଲେଭେଲ ଏକ୍ଜାମ ଗୁଡ଼ିକରେ କେତୋଟି ସବଜେକ୍ଟ ସ୍କିପ୍ କରୁଛି। ତ ତେବେ ଚାଲନ୍ତୁ, ଏଇ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଆଉ ତା ସହିତ ଆମର ଯେଉଁ ରହିଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ତା ଯେଉଁ ମ୍ୟାଥମେଟିକ୍ସ ସିଲାବସ୍ କ'ଣ କ'ଣ ଅଛି, ଏଟାକୁ ଆମେ କେମିତି ପଢ଼ିବା, ଏଇଟା ହେଉଛି ନୂଆ ଅପଡେଟ୍ ତୁମମାନଙ୍କ ପାଇଁ। ଏ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, ପ୍ରାୟତଃ ସମାନ ହେଉଛି କାହା ସହିତ ଅଛି ନା ଆମର ଯେଉଁ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ସହିତ ମ୍ୟାଥମେଟିକ୍ସ ସିଲାବସ୍ ସହିତ ସମାନ। ଯେହେତୁ ଆମର ଏଇଟା +2 ଲେଭେଲର ଏକ୍ଜାମ, ତାର ଷ୍ଟାଣ୍ଡାର୍ଡ ଟିକେ କମ୍, ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ ଟିକେ କମିବ। ବାକି ମେନସନ୍ ଅଛି କି 10th standard. ତାହେଲେ କ'ଣ କ'ଣ ମ୍ୟାଥମେଟିକ୍ସରେ ଆମେ ଦେଖିବାକୁ ପାଇବା? ତ ଫାର୍ଷ୍ଟ ପାଇବା ନମ୍ବର ସିଷ୍ଟମ, ତାପରେ HCF, LCM ପାଇବା, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ପାଇବା, cube, cube root, percentage, average, CI, SI, ତାପରେ ପାଇବା ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ତାପରେ partnership, ratio and proportion, mass media, mean, median, mode, ତାପରେ ପ୍ରୋବାବିଲିଟି। ତ ଏଇ ସବୁ ଚାପ୍ଟରରୁ ଆମେ କୋଶ୍ଚିନ୍ ଦେଖିବାକୁ ମିଳିବ। ଲାଷ୍ଟ ଟାଇମ୍ ଏ ଯେଉଁ ଲାଷ୍ଟ ଇୟର ଯେଉଁ କୋଶ୍ଚିନ୍ ଅଛି, ତା ଦେହରେ ଆମକୁ ପ୍ରୋବାବିଲିଟି କୋଶ୍ଚିନ୍ କି ଛାଡ଼ି ବାକି ସବୁଥିରୁ କିଛି କିଛି କୋଶ୍ଚିନ୍ ଆସିଥିଲା। ଆଉ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ବି ମାନେ ମିଡ଼ିୟମ ଷ୍ଟାଣ୍ଡାର୍ଡ ଥିଲା, ଏତେ ଡିଫିକଲ୍ଟ ନଥିଲା କି ଏତେ ଇଜି ବି ନଥିଲା। ତାପରେ ୱାର୍ଡ ପ୍ରୋବ୍ଲେମ ଟିକେ ଲେନ୍ଥ ବଡ଼ ବଡ଼ ୱାର୍ଡ ଦେଇଥିଲା, ଯେଉଁଥିରେ କି ପଢ଼ିକିରି ତୁମମାନଙ୍କୁ ସଲ୍ଭ କରିବାକୁ ହବ। ତ ଇଏ ଥିଲା ହେଉଛି ସିଲାବସ୍। କିନ୍ତୁ ଆଜିର ଯେଉଁ ଏଇ ଭିଡ଼ିଓଟି ଆଣିବାର ଯେଉଁ ପର୍ପୋଜ ଥିଲା, ସେଟା ହେଉଛି ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ ଆ ପାଇଁ, ଯେଉଁଟାକି ଆଉ ତ ବହୁତ କମ୍ ସମୟ ଅଛି, ଯେଉଁଟାକି ଆମେ ଗୁଗୁଲ ମିଟ୍ରେ କ୍ଲାସ୍ ଷ୍ଟାର୍ଟ କରୁଛୁ। ତାହେଲେ ଗୁଗୁଲ ମିଟ୍ରେ କେମିତି ଡାଇରେକ୍ଟ ଇଣ୍ଟରାକ୍ଟିଭ କ୍ଲାସ୍ ହେବ, ଯେଉଁମାନେ ମ୍ୟାଥମେଟିକ୍ସ ଅଲରେଡ଼ି ପଢ଼ି ସାରିଛନ୍ତି କିମ୍ବା ଯେଉଁମାନଙ୍କୁ ପ୍ରାକ୍ଟିସରେ ପ୍ରୋବ୍ଲେମ୍ ହେଉଛି, ସର୍ଟକଟ୍ ମେଥଡ଼ରେ କରିପାରୁନାହାନ୍ତି, ଇଜି ୱେରେ ଆଉ ସର୍ଟକଟ୍ ମେଥଡ଼ରେ କେମିତି ବହୁତ କମ୍ ସମୟରେ ଆମେ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବା ଆଉ ପୁରା 100% ଆକୁରେସି ଦେଇକିରି ଆଟେଣ୍ଡ କରିବା, ତ ସେଇ ହିସାବରେ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, ଯେଉଁଟାକି ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି କାଲିଠାରୁ, ଅର୍ଥାତ୍ ସେପ୍ଟେମ୍ବର 1 ଠାରୁ ଷ୍ଟାର୍ଟ ହେଉଛି। ଟାଇମିଂ ହେଉଛି 4 PM। Timing ହେଉଛି 4 PMରେ ଷ୍ଟାର୍ଟ ହେଉଛି। ତ ସେଇ ହିସାବରେ ଏଥିରେ କେବଳ କ'ଣ ହେବ ନା ସେଟ୍ ଡିସ୍କସନ୍ ହେବ, ତା ସହିତ ଇମ୍ପୋର୍ଟାଣ୍ଟ ଟପିକ୍। ଯେଉଁ କଥା ଏଠି ଡିସ୍କସନ୍ ହେବ, ସେଇଟା ହେଉଛି କ'ଣ ନା ସେଟ୍, ତା ସହିତ ଟପିକ୍ ୱାଇଜ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ହେଇପାରିବ, ଆମେ ତାକୁ ଡିସ୍କସ୍ କରିବା। ଡିସ୍କସ୍ କରିବା ମିନ୍ସ କୋଶ୍ଚିନ୍ ତୁମକୁ ସାମ୍ନାରେ, ସ୍କ୍ରିନ୍ ସାମ୍ନାରେ ମିଳିବ, ମୋ ସଙ୍ଗେ କୋଶ୍ଚିନ୍ ସାମ୍ନାରେ ମିଳିବ, ତୁମେ ତାକୁ ସଲ୍ଭ କରିବ, ମୁଁ ତାକୁ ମଡିଫାଇ କରିବି କି କେମିତି ସର୍ଟକଟ୍ ମେଥଡ଼ରେ ଆଉ ଇଜି we ମେଥଡ଼ରେ ଆଉ ସର୍ଟେଷ୍ଟ ଟାଇମ୍ରେ କରିପାରିବ। ତ ଏଇ ଟାଇପ୍ର ଗୋଟେ ଇଣ୍ଟରାକ୍ଟିଭ କ୍ଲାସ୍ ରହିବ। କ୍ଲାସ୍ ଡ୍ୟୁରେସନ୍ ପାଖାପାଖି 45 ମିନିଟ୍ସ, 1 ଆୱାର ରହିବ। ତ ଇଏ ଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର କିମ୍ବା ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ମ୍ୟାଥମେଟିକ୍ସ କ୍ଲାସ୍ ଆମର କେମିତି ଷ୍ଟାର୍ଟ ହେଉଛି। ସେଇ ହିସାବରେ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆର ଯେଉଁ ପ୍ରିଭିୟସ୍ ଇୟର ପେପର ଥିଲା, previous year paper question paper ଥିଲା, ତାକୁ ମୁଁ କ'ଣ କରିବି ନା ଡେମୋ ଆକାରରେ ତାକୁ ସଲ୍ଭ କରି ଆପଣମାନଙ୍କ ସାମ୍ନାରେ ଅପଲୋଡ଼ କରିଦେବି। ଦେଖିବେ ଆପଣମାନେ କ୍ଲାସ୍, ଇଣ୍ଟରାକ୍ଟିଭ କ୍ଲାସ୍ଟି କେମିତି ଲାଗୁଛି। ତାପରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ହୁଏ, ତାହେଲେ ଏନିବଡି can join. ଏଇ କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରି ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ ଆମର ଯେଉଁ ଅଛି, ଡିସ୍କ୍ରିପସନରେ ଯେଉଁ ଲିଙ୍କ୍ ଦିଆଯାଉଛି, ଟେଲିଗ୍ରାମ ଗ୍ରୁପରେ ଯଦି ନୂଆ କିଏ ଅଛନ୍ତି, ତାହେଲେ ଜଏନ୍ କରି ନିଅନ୍ତୁ। ଆପଣମାନେ ଅପଡେଟ୍ ପାଇପାରିବେ କେମିତି କ'ଣ କ୍ଲାସ୍ ହେଉଛି କେମିତି। ହଁ, ତା ସହିତ ଆମେ ଯେଉଁ ସେଟ୍ କରିବା, ସେଟ୍ର ବି କୋଶ୍ଚିନ୍ ଆପଣମାନଙ୍କୁ ଦିଆହେଇଯିବ। ତାପରେ ତାର ସଲ୍ୟୁସନ୍ ବି ଆପଣମାନଙ୍କ ସାମ୍ନାରେ ସଲ୍ୟୁସନ୍ କରାଯିବ, ଆପଣ ନିଜେ ବି ସଲ୍ୟୁସନ୍ କରିବେ। ୱାନ୍ ଟାଇପ୍ ଅଫ୍ ଗାଇଡାନ୍ସ ରହିବ। ଗୋଟେ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବା, ତାକୁ କେତେ ପ୍ରକାର ସଲ୍ଭ କରିପାରିବା, କେତେ ସର୍ଟକଟ୍ ମେଥଡ଼ କିମ୍ବା କେବେ ସର୍ଟ ଟାଇମ୍ ବା ସର୍ଟ ଡ୍ୟୁରେସନ୍ ଭିତରେ ଆମେ ତାକୁ ସଲ୍ଭ କରିପାରିବା, ଏଇଟା ହେଉଛି ଆମର ମୋଟୋ। ତ ବହୁତ ପିଲା ଅଛନ୍ତି, ମ୍ୟାଥମେଟିକ୍ସ ବେସିକ୍ କ୍ଲିୟର ଅଛି, କିନ୍ତୁ ପ୍ରାକ୍ଟିସ୍ କମ୍ ଯୋଗୁଁ ସେମାନେ ସ୍ପିଡ୍ ଅପ୍ ହେଇପାରୁନାହାନ୍ତି, ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ ଆଣିପାରୁନାହାନ୍ତି। ଆଉ ଯଦି ବା କିଛି ଆଟେଣ୍ଡ କରୁଛନ୍ତି, କିନ୍ତୁ 100% ଆକୁରାସି ଆସୁନି। ଆମେ ପ୍ରାକ୍ଟିସ୍ କରିବା, ଆମେ ସେଇ ହିସାବରେ 100% ଯେମିତି ଆମର ଆକୁରାସି ଆସିବ। ତ ସପୋଜ 30 କୋଶ୍ଚିନ୍ରୁ ଜଣେ 20ଟା ଆଟେଣ୍ଡ କରୁ, ସେମିତି 20ଟା ଯାକ ଠିକ୍ ହେବା ଦରକାର। ଆମେ କହୁନୁ କି 30ଟାରୁ 30ଟା ମାନେ ଆଟେଣ୍ଡ କର ନା, ଆମକୁ ସ୍କିପ୍ ବି କରିବାର ଅଛି, ସ୍କିପ୍ ବି କରିବାର ଅଛି। ଏକ୍ଜାମରେ କୋଉ କୋଶ୍ଚିନ୍ଟାକୁ ସ୍କିପ୍ କରିବା, ତା ବି ଗୋଟେ ଆର୍ଟ ବା କଳା। ତମକୁ କୋଶ୍ଚିନ୍ ଦେଖୁ ଦେଖୁ ଜାଣିବା ଦରକାର ଯେ ଏ କୋଶ୍ଚିନ୍ଟାକୁ ମୋତେ ୱିଦିନ୍ ମାନେ 30 ସେକେଣ୍ଡ କିମ୍ବା 40 ସେକେଣ୍ଡ, 45 ସେକେଣ୍ଡ ଭିତରେ ସଲ୍ଭ କରି ହେବ ନା ନାହିଁ, ନା ମୋତେ ସ୍କିପ୍ କରିବାର ଅଛି, ଏଇଟା ପୁଣି ଡିସାଇଡ୍ କରିବାର ଅଛି 2 ସେକେଣ୍ଡ ଭିତରେ। ତ ଏଇ ହିସାବରେ କିଛି କୋଶ୍ଚିନ୍ ଅଛି ଯାହାକୁ ସଲ୍ଭ କରିବାରେ ଟିକେ ଟାଇମ୍ ଲାଗେ। ଯେମିତି ସପୋଜ ମିଡ଼ିଆନ୍ କିମ୍ବା ମିନ୍ ପକେଇଦେଲା, ତ ଟିକେ ଟାଇମ୍ ଲାଗିବ। ପରସେଣ୍ଟେଜରେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଯଦି ଆସିଲା କିମ୍ବା ପାର୍ଟନରସିପ୍ର ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସିଲା, ପରସେଣ୍ଟର ସେମିତି ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସିଲା, ଟିକେ ଟାଇମ୍ ଲାଗିବ। ତେଣୁ ଆମେ କ'ଣ କରିବା? ନୂଆ ୱେରେ ଏଇସବୁ ଟପିକ୍ ଗୁଡ଼ାକୁ କଭର କରିବା। ତା ସହିତ ଟପିକ୍ ୱାଇଜ୍ ଯେଉଁ କଭର କରିବା, ମନେକର ନମ୍ବର ସିଷ୍ଟମରୁ ସେଟ୍ ଗୋଟେ କଲେ, ତାପରେ ଦେଖିବା ନମ୍ବର ସିଷ୍ଟମରୁ ଆଉ କ'ଣ କ'ଣ କୋଶ୍ଚିନ୍ ରହିଗଲା, ତା ସହିତ ଆମେ ଆଲୋଚନା କରିବା। ତ ପୁଣି ନେକ୍ସଟ ଗୋଟେ ସେଟ୍ କରିବା, ତା ସହିତ ପୁଣି ଦେଖିବା HCF, LCM କେମିତି, ତା ଦେହରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ। ତ ସେଇ ହିସାବରେ ସେଗୁଡ଼ିକୁ ଆମେ ଦେଖିନେବା। ବାସ୍, ଏତିକି ଅପଡେଟ୍ ଥିଲା। ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ମୋତେ କରିପାରିବ। ଆଉ ଗ୍ରୁପରେ ଆମର ଯେଉଁ ଡିସ୍କ୍ରିପସନରେ ଗ୍ରୁପ୍ ଲିଙ୍କ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ କରିଯାଆନ୍ତୁ। ଯାହା ବି କିଛି ଅପଡେଟ୍ ମିଳିପାରିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। Okay, thank you.